ଅଣ୍ଡା ଭୁଜିଆ ରୁଟି ଖାଉଥିଲୁ, ଏବେ ଡାଲ ଫ୍ରାଏ ଆସିଗଲା, ଡାଲ ଫ୍ରାଏ ରୁଟି ବି ଖାଇବା। ଆରେ ଏଇ ଟିପଟଲ ସକାଶେ ଜାମ୍ ହେଇଥିଲା ଆମର ଆଜି, ମାନେ ପୁରା ବେଳା ଖରାପ। ଏଇ ଟିପଟଲର ସାଇଡ୍ ହେଇକି ଅଛି, କୋଉଠି କା ପଛରେ ବାଡ଼େଇଥିଲା ବୋଧେ। ଆଉ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ମୋ ଓଡ଼ିଶାବାସୀକି ନମସ୍କାର। 10ଟା ବାଜିଲା, ଏଇଠୁ ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ। ତ ଆଗ ଭିଡ଼ିଓରେ ମୁଁ ଜଣେଇଥିଲି, କାହିଁକିନା ଓଡ଼ିଶା ଅନୁଗୁଳ ଟୁ ଛତିଶଗଡ଼ ନାଲୁଆ ଜିନ୍ଦଲ ମାଲ ଆଣିଥିଲୁ। ଏବେ ଆମର ଫାଇନାଲ୍ ଖାଲି ହେଇଯାଇଛି। ଖାଲି କରିକି ପାର୍କିଂ ସାଇଡ଼୍ରେ ଗାଡ଼ି ଲଗେଇ ଦେଇଛୁ। ଏବେ ଆମର ରିସିଭିଂ ମିଳିଲେ, ଆମର କମ୍ପାନୀ ବାଲା ଫୋନ୍ ଅର୍ଡ଼ର ମିଳିଛି, ଆମେ ଏଇଠୁ ଯିବୁ ଆମର କୁଆଡ଼େ? ବେଲପାହାଡ଼। ହଉ ଚାଲନ୍ତୁ ସାଙ୍ଗମାନେ, ରିସିଭିଂ ନେଇକି ଆମେ ବେଲପାହାଡ଼ ଯାତ୍ରା କରିବା। ଆଉ ଏଇଠୁ ବେଲପାହାଡ଼ ଯିବା ଯାଏ ଆପଣମାନଙ୍କୁ ଭଲ ଭଲ ଦୃଶ୍ୟ ଦେଖେଇବୁ। ବେଲପାହାଡ଼ରୁ କୁଆଡ଼େ ଲୋଡ଼ ହେଉଛି ଆପଣମାନଙ୍କୁ ଆମେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କୁଆଡ଼େ କୁଆଡ଼େ ଲୋଡ଼ ହେଉଛି। ଆମେ ଆପଣଙ୍କୁ ଜଣାଉଛୁ ବେଲପାହାଡ଼ରୁ କୁଆଡ଼େ ଲୋଡ଼ ହେବ, କ'ଣ ହେବ, ଆପଣମାନଙ୍କୁ ଆମେ ଜଣାଉଛୁ। କାହିଁକିନା ଆମ ଗାଡ଼ିର ଲାଇଫଷ୍ଟାଇଲ୍ ଏଇଆ, ଆମର ଲାଇଫଷ୍ଟାଇଲ୍ ଏଇଆ। ଏଠି ଖାଲି କରିବୁ ସେଠିକି ଯିବୁ, ସେଠୁ ଖାଲି କରିବୁ ସେଠିକି ଯିବୁ। ଆମର ଡ୍ରାଇଭର ଲାଇନ୍ରେ ଧନ୍ଦା ଏଇଆ। ହଉ ସାଙ୍ଗମାନେ, କ'ଣ କରିବା, ଏଇଟା ଗୋଟେ ଜୀବିକା ଆମେ ବାଛିକି ରଖିଛୁ। ହଉ ଚାଲନ୍ତୁ, ଭଗବାନଙ୍କର ସୁଦର୍ଶନ ଚକ୍ର ଆମେ ବୁଲଉଛୁ ଡେଲି ଡେଲିକା, ଆପଣଙ୍କର ଆଶୀର୍ବାଦ ଥାଉ ଆମ ପାଖରେ। ହଉ ସାଙ୍ଗମାନେ ଚାଲନ୍ତୁ, ଆମର ଏବେ ଯାତ୍ରା ଷ୍ଟାର୍ଟ କରିବା। ରିସିଭିଂ ଆଇଲୁ?
ହଁ, ଆଇଲି।
ସର୍ଟ ଫଟ କିଛି ଲେଖିନି ତ?
ନାଇଁ।
ନଡ଼ିକି ଗାଡ଼ି ନମ୍ବର ଦେଖିନି ତ?
ହଁ।
ୱେଟ୍ ଫେଟ୍ ସବୁ ଠିକ୍ ଅଛି ନୁହେଁ କି?
ସବୁ ଠିକ୍ ଅଛି।
ଆମର ସବୁ ଜିନିଷପତ୍ର ସାଇଜ୍ କରିଦିଅ। ଯିବା ଆମର ଝାରସୁଗୁଡ଼ା ବେଲପାହାଡ଼।
ଚାଲ।
ତ ରାୟଗଡ଼ ପାର ହେଇକି ଏବେ ଆସିଛୁ। ରାୟଗଡ଼ 10 କିଲୋମିଟର ଆଗରେ ପହଞ୍ଚି ଯାଇଛି ପାହାଡ଼ ପାଖରେ। ପାହାଡ଼ ନନ୍ଦା ପାହାଡ଼, ବଡ଼ ପାହାଡ଼ ହେଇଛି। ଆପଣ ଦେଖନ୍ତୁ, ନନ୍ଦା ପାହାଡ଼, ଖାଲି ପଥର। ଏପଟେ ପାହାଡ଼, ମଝିରେ ରାସ୍ତାଟି ଯାଇଛି। ପାହାଡ଼ ରାୟଗଡ଼ ସବୁ ସାଇନ୍ ବୋର୍ଡ ଲାଗିଛି। ଏଇଟା କୋଉ ଗାଈ? ମୁଁ ଭାବୁଛି ଚମରି ଗାଈ ଏଇ ରୋଡରେ ଅଛନ୍ତି ବୋଧେ ଜଙ୍ଗଲରେ। ପଥର ପାହାଡ଼, ତା ତଳେ ଜଙ୍ଗଲ ଅଛି। ଗାଈ ଗଛ ସବୁ ସିଗ୍ନାଲ ଦିଆହେଇଛି। ମୁଁ ଭାବୁଛି ଚମରି ଗାଈ ସବୁ ଅଛନ୍ତି। ଆଉ ଏଇ ରୋଡ ବି ଭାରି ଅଙ୍କା ବଙ୍କା ରୋଡ, ଡେଞ୍ଜର ରୋଡ। ଆମର ଛତିଶଗଡ଼ ରାୟଗଡ଼ ନାଲୁଆରେ ଖାଲି କରିକି ଏବେ ଆସିକି ବର୍ଡ଼ର ପାସ୍ ହେଇ, ମାନେ ବର୍ଡ଼ର ପାସ୍ କରିକି ଆମେ ଗୋଟେ ପାହାଡ଼ ପାଖରେ ପହଞ୍ଚି ଯାଇଛୁ। ପାହାଡ଼ ଭିତରେ ରାସ୍ତାଟି ଯାଇଛି। ଆପଣମାନେ ପାହାଡ଼ର ଦୃଶ୍ୟ ଦେଖନ୍ତୁ। ଆଉ ଆମର ତ ଫୋନ୍ ଆସିଯାଇଛି ଯିବା ପାଇଁ ଆମର ବେଲପାହାଡ଼, ସେଠୁ ଫୋନ୍ ଆସିଲାଣି ଝାରସୁଗୁଡ଼ା ଯିବା ପାଇଁ। ଝାରସୁଗୁଡ଼ାରୁ କୁଆଡ଼େ ଲୋଡ଼ ହେବ ଦେଖିବା କ'ଣ ହେଉଛି। କିନ୍ତୁ ଇଆଡ଼େ ଫୋନ୍ ଉପରେ ଫୋନ୍ ଆସୁଛି। ଆଉ ଏଇ ରାସ୍ତାଟି ଭାରି ଡେଞ୍ଜର ରାସ୍ତା। ଦେଖୁଛନ୍ତି ଗାଡ଼ି କେମିତି ଘାଟି ଚଢ଼ିକି ଯାଉଛି। ବେଶୀ ବଡ଼ ଘାଟି ନୁହେଁ, ହେଲେ ବି ସିଙ୍ଗଲ ରାସ୍ତାକୁ ଘାଟିଟା ବେଶୀ ବଡ଼ ହେଉଛି। ଆଉ ଏଠି ମାଆଙ୍କ ମନ୍ଦିର ଗୋଟେ ଅଛି। ଆଉ ଆଗରେ ଟିକେ ଆଗକୁ ଦେଖିବେ, ଦୁଇପଟେ ପାହାଡ଼ଟାକୁ କେମିତି କଟିଂ ହେଇକି ଲାଇଟ୍ ସିଗ୍ନାଲ ଲାଗିଛି, ଟ୍ରାଫିକ୍ ସିଗ୍ନାଲ। ପାହାଡ଼ କଟିଂ ହେଇକି ରାସ୍ତା ବନା ହେଇଛି। ମାଆଙ୍କ ମନ୍ଦିର ଅଛି। କେମିତି ପାହାଡ଼କୁ କଟିଂ କରିକି ରାସ୍ତା ବନା ହେଇଛି। ଏଇ ମାନେ ଆମର ବେଲପାହାଡ଼ ଟୁ ରାୟଗଡ଼ ଯିବା ରାସ୍ତାରେ ଏଇ ଗୋଟିକ ରାସ୍ତା ହେଲା ଡେଞ୍ଜର, ପୁରା ସର୍ଟକଟ୍ ରାସ୍ତା। ଆପଣମାନେ ତ ଦେଖିପାରୁଥିବେ, ମୁଁ କ'ଣ ଅଧିକା କହିବି। ରାସ୍ତା ଦେଖୁଛନ୍ତି ତ କେମିତି ସିଙ୍ଗଲ ରାସ୍ତା। ଆଉ ଆମେ ତ ଅଣ୍ଡା ଭୁଜିଆ ରୁଟି ଖାଉଥିଲୁ, ଏବେ ଡାଲ ଫ୍ରାଏ ଆସିଗଲା, ଡାଲ ଫ୍ରାଏ ରୁଟି ବି ଖାଇବା। ଏଇ ଲିକୁଆ ଖା, ତୋର ଅଣ୍ଡା ଭୁଜିଆରୁ ଡାଲ ଫ୍ରାଏ ବଢ଼ିଆ ଲାଗୁଛି ଦେଖ। ଆଚାର ବି ତା ଭିତରେ ବଢ଼ିଆ ମସ୍ତ ହେଇଛି। ଆମର ଏବେ ଖିଆପିଆ ସରିଗଲା, କାହିଁକିନା ଯାତ୍ରା ଷ୍ଟାର୍ଟ କରିବା। ଅଫିସରୁ ଫୋନ୍ ଆଉଛି, 10 ଥର ଖଣ୍ଡେ ଫୋନ୍ କଲାଣି, କାହିଁକିନା ଜଲ୍ଦି ଆସ ଜଲ୍ଦି ଆସ, ଗାଡ଼ି ଦରକାର। ହଉ ଚାଲନ୍ତୁ, ଆଉ ରେଷ୍ଟ ନେଇ ହେବନି। କାଲି ନାଇଟ୍ରେ ତ ଗାଡ଼ି ଚାଲିଛି, ଭୋର 5:30 ବେଳେ ପହଞ୍ଚୁ, ଏବେ ଦିନ ଆସିକି 1:30 ବାଜିଲାଣି। ହଉ ଚାଲନ୍ତୁ ସାଙ୍ଗମାନେ, ଯାତ୍ରା ଷ୍ଟାର୍ଟ କରିବା। ଆରେ ଲିକୁ, ଏତେ କ'ଣ ଜାମ୍ ଲାଗିଛି ରେ ପୁଅ? କୋଉଠି ଆକ୍ସିଡେଣ୍ଟ ହେଇଛି କି ରେ? ଆରେ ଆଗ ପଛ ତ ଦୁନିଆ ଜାମ୍, କେତେ ଗାଡ଼ି ଲମ୍ବିଛନ୍ତି। କୋଉଠି ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଧେ, ଆଉ କି? ଆରେ ଏଇ ଟିପଟଲ ସକାଶେ ଜାମ୍ ହେଇଥିଲା ଆମର ଆଜି, ମାନେ ପୁରା ବେଳା ଖରାପ। ଏଇ ଟିପଟଲର ସାଇଡ୍ ହେଇକି ଅଛି, କୋଉଠି କା ପଛରେ ବାଡ଼େଇଥିଲା ବୋଧେ। ଆଉ ଏଇ ଟ୍ରକ୍ ପଛରେ ବାଡ଼େଇଥିଲା ଆଉ। ହଁ ତ, ଆଉ ଏଇ ଟ୍ରକ୍ ପଛରେ ବାଡ଼େଇବାରୁ ସେ ଜାମ୍ ହେଇଛି। ଆଉ ସାଙ୍ଗମାନେ, ଜାମ୍ରେ ପଡ଼ି ପଡ଼ି ଆମେ ଝାରସୁଗୁଡ଼ା ଛକରେ ବାହାରି ପଡ଼ିଲୁ। ଦେଖନ୍ତୁ, ଏଇ ଝାରସୁଗୁଡ଼ା ଓଭରବ୍ରିଜ୍ ତଳେ। ଆମେ ଏବେ ଯିବୁ ଝାରସୁଗୁଡ଼ା ସିଟି ଭିତରକୁ ଯିବୁ। ଆମର କଣାଟ ରୋଡ଼ରେ ଯିବା। ଏବେ ଆମେ ରାଉରକେଲା ରୋଡ଼ ଯାଇକି ଆମେ ଝାରସୁଗୁଡ଼ା ବାଇପାସରୁ ମାନେ ଏୟାରପୋର୍ଟ ରୋଡ଼ରେ ଯାଇକି ଲୋଡ଼ କରିବୁ। ଚାଲନ୍ତୁ ଯିବା। ଏଇଟା କେତେ କିଲୋମିଟର ଲୋକେସନ୍ ମାରିକି ଯିବାକୁ ପଡ଼ିବ, ଆମେ ତ କାହିଁ ଦେଖିନୁ। ଲିପ, ଲୋକେସନ୍ ଟିକେ ମାରିବୁ। ହଁ, ରାୟଗଡ଼ ଯେଉଁ ଖାଲି କରି ଆଉଥିଲୁ ଆମେ ବେଲପାହାଡ଼, ବେଲପାହାଡ଼ ଝାରସୁଗୁଡ଼ା ହେଲେ ଝାରସୁଗୁଡ଼ା ସିଟିରେ ଏ ବାଇପାସ୍ର ପୁରୁଣା ରୋଡ଼ରେ କେଉଁଠି ଗୋଟେ ଲୋଡ଼ କରିବା କଥା। କିନ୍ତୁ ମୁଁ ଜାଣିନି ଗାଡ଼ି ଯାଉଛି ତିଲେଇବେଣୀ ରୋଡ଼ରେ। ତିଲେଇବେଣୀ ରୋଡ଼ରେ ଆମେ ଆଇଛୁ ଝାରସୁଗୁଡ଼ାରୁ, ମାନେ 30 କିଲୋମିଟର 40 କିଲୋମିଟର ପାଖାପାଖି ଲୋଡ଼ କରିବାକୁ ଆସିଛୁ। କିନ୍ତୁ ଆଉ ସିଟି ଭିତରୁ ଆମେ ଯେଉଁ ଆସିଲୁ ଏୟାରପୋର୍ଟ ରୋଡ଼ରେ, ଆଉ ଭିଡ଼ିଓ ବନେଇଲାନି, କାହିଁକିନା ଆମର ଗୋଟେ ମୋବାଇଲ, ଏତେ ମୁଁ କ୍ୟାମେରା ତ ନାହିଁ, ସେଇଥିରେ ଲୋକେସନ୍ ମାରିବାକୁ ପଡ଼ିଲା। ଲୋକେସନ୍ ବତଉ ବତଉ ଲୋକେସନ୍ ଅଲଗା ଗଳିରେ ବି ବତେଇ ଦେଉଛି, କାହିଁକିନା ବହୁତ ରାସ୍ତା ଏଠିକି ଅଛି ଆସିବା ପାଇଁ। ଆମେ ରାସ୍ତା ପୁରା କାଲି ବଣା ହେଇଛୁ, ବହୁତ କଷ୍ଟରେ କି ସନ୍ଧ୍ୟାବେଳେ ପହଞ୍ଚିଲୁ। କିନ୍ତୁ ଆମ ଗାଡ଼ି ଏପର୍ଯ୍ୟନ୍ତ ଲୋଡ଼ ହେଇନି। ସେ କୌଶଲ୍ୟା ପ୍ଲାଣ୍ଟରୁ ଲୋଡ଼ ହେବ। ଟିଆର୍ଏଲ୍ର ଶାଖା କିଛି ଏଠି ମାଲ ମେଟେରିଆଲ୍ ବନଉଛି। ଆମର ବିଶାଖାପାଟଣା ପାଇଁ ଲୋଡ଼ ହେବ। ଡିଓ କଟିଯାଇଛି, ଏଣ୍ଟ୍ରି ବି ହେଇଯାଇଛି କାଲି ସନ୍ଧ୍ୟାବେଳେ, କିନ୍ତୁ ଆମର ଏପର୍ଯ୍ୟନ୍ତ ଲୋଡ଼ ହେଇନି। ଆମେ ବହୁତ ଦୁଃଖିତ, କାହିଁକିନା ଲୋଡ଼ ହେଲେ ଦୁଇ ପଇସା ପକେଟକୁ ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଲୋଡ଼ ହେଇନି। ପ୍ଲାଣ୍ଟ ଗେଟ୍ ପାଖରେ କାଲିଠୁ ଜଗିଛୁ, 1:30 ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ ଆମର ଏଠି ଲୋଡ଼ ଲାଡ଼ ହେଇନି। ଗେଟ୍ ବାହାରେ ଦେଖୁଛନ୍ତି କିନ୍ତୁ ଟାଣି ଟାଣି ଖରାରେ ଆମେ ଜଗିଛୁ। ଏରିଆରେ କିଛି କୁଆଡ଼େ ନାହିଁ, ଗଛ ଯେଉଁ ଅଛି ସେ ଗେଟ୍ ପାଖରେ ଧୂଳି ବି, ମାନେ ଗାଡ଼ି ଯାଉଛି, ଧୂଳି ପ୍ରବଳ, ସେଠି ବସି ହେବନି। ଗାଡ଼ି ଭିତରେ ପ୍ରବଳ ଗରମ ଲାଗୁଛି। କେମିତି ଖରା, ଟାଇଁ ଟାଇଁ ଖରା, ଏପର୍ଯ୍ୟନ୍ତ ଲୋଡ଼ ହେଇନି। ଖରା ଦିନ ହେଇଗଲାଣି। ଆପଣଙ୍କ ଆଡ଼େ କେମିତି ଖରା ହେଲାଣି ଆପଣମାନେ ଟିକେ ଜଣେଇବେ। କିନ୍ତୁ ଇଆଡ଼େ ପ୍ରବଳ ଖରା। ଝାରସୁଗୁଡ଼ା ଏରିଆରେ କ'ଣ ହେଉଛି, ପ୍ଲାଣ୍ଟ ଏରିଆ ନା, ଆଉ ଗରମ ପ୍ରବଳ, ଖରା ବି ପ୍ରବଳ। ପ୍ଲାଣ୍ଟ ଏରିଆରେ ଗରମ ପ୍ରବଳ ହେବ, କାହିଁକିନା ସେଠି ସବୁ କୋଇଲାର ଆଞ୍ଚ ଚାଲିଛି ନା। ପ୍ଲାଣ୍ଟ, ଷ୍ଟିଲ୍ ପ୍ଲାଣ୍ଟ, ମାନେ ଆଲୁମିନିୟମ ପ୍ଲାଣ୍ଟ, ଏଠି ପ୍ରବଳ ଖରା ହେଉଛି। ଖରାକୁ ସେ ପ୍ଲାଣ୍ଟ ଗରମ, ଏମିତି ପ୍ରବଳ ଗରମ ହେଉଛି ଏଠି ସାଙ୍ଗମାନେ। ଏଠି ଅକ୍ସିଜେନ୍ ନେବାଟା ବହୁତ କଷ୍ଟ। ହଉ ସାଙ୍ଗମାନେ, ଏବେ ତ ଆସିକି 1:30 ପାଖାପାଖି ହେଲାଣି, ଖିଆପିଆ ହେଇନି। ଆମ ପିଲା ଯାଇଛି, ଏଇଠୁ ଆହୁରି 2 କିଲୋମିଟର ଯିବ ଚାଲି ଚାଲି। ଗେଟ୍ ପାଖରେ କିଛି ନାହିଁ। ଏମିତି ଗୋଟେ ପ୍ଲାଣ୍ଟ, ଏଠି କିଛି ନାହିଁ। ଏଇଠି ଗୋଟେ ନାସ୍ତା ଦୋକାନ ଅଛି ଯେ ସେ ନାସ୍ତା ଦୋକାନ ତା ମନ ଇଚ୍ଛା ଖୋଲୁଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏଠି ଗାଧା ପାଧା କରିକି ରେଡ଼ି ହେଇଯାଇଛୁ। ଲିକୁ ଆମର ଯାଇଛି, ଖାଇବା ଧରିକି ଆସିଲେ ପାର୍ସଲ ଗାଡ଼ିରେ ଖାଇବା। ଆମେ ତ ଏମିତି ଦେଖନ୍ତୁ, କାଲି ଜାମ୍ରେ ପଇଲୁ, ସେ ଗୋଟେ ଦୁଃଖ। ଏଠି ଲୋଡ଼ ହେଉନି, ଇଏ ଗୋଟେ ଦୁଃଖ। ତିନିରେ ଆମର ମେନ୍ ରୋଷେଇ ସାମାନ ନାହିଁ। ଖରାରେ ଚାଲିକି ଯିବା, କେଉଁଠି ଆଣିବା ରୋଷେଇ ଖାଇବାକୁ ବହୁତ ଦୁଃଖ। ଆଉ ଦେଖିବା, ଏଇ ଗାଡ଼ି ଛାଡ଼ିଲେ ଆମ ଆର ଗାଡ଼ି ଗଲେ ରୋଷେଇବାସ ଆମର ତ ଅଛି ସେ ଗାଡ଼ି। ସବୁବେଳେ ଗାଡ଼ି ଭିତରେ ଖରା ଦିନ ହେଲାଣି, ପଖାଳ ପଖାଳ ବନେଇ ଖାଇବା କି ନିଜେ ଯାହା ବି ଗୋଟେ ବନେଇ ଖାଇବା। ହୋଟେଲରେ ଖାଇବାକୁ ଟୋଟାଲ୍ ପସନ୍ଦ ହେଉନି, କାହିଁକିନା ତାଙ୍କ ମନ ଇଚ୍ଛାରେ ଆମେ ଖାଇବାକୁ ପଡ଼ିବ। ସିଏ ଯାହା ଦେବେ ସେଇଆ, କିନ୍ତୁ ଖାଇବା ଟେଷ୍ଟ ନାହିଁ। ଏବେ ଦିନେ ମାଛ ଗୋଟେ ଜାଗାରେ ଖାଇଥିଲୁ ଯେ ସେ ମାଛ ଖାଇବା କ'ଣ, ମାଛ ଖାଲି ଆମେ ଯାଇନୁ ମାଛ ତରକାରୀ, କିନ୍ତୁ ସେ ମାଛ ତରକାରୀ କ'ଣ ଆମେ ବି ଜାଣିପାରିଲୁନି, ତାର ଟେଷ୍ଟ ହିଁ କିଛି ନାହିଁ। ହଉ ଛାଡ଼ନ୍ତୁ, ପିଲା ଯାଇଛି କ'ଣ ଗୋଟେ ପାର୍ସଲ ଆଣି ଖିଆପିଆ କରିକି କେତେବେଳେ ଅପେକ୍ଷା କରିବା ଲୋଡ଼ ପାଇଁ। ଆଉ ଆପଣମାନଙ୍କୁ ଜଣାଉଛୁ କେମିତି କ'ଣ ଲୋଡ଼ ହେଉଛି, କ'ଣ ହେଉଛି, କୁଆ ଲୋଡ଼ ହେଉଛି, ଫୁଲ୍ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ। ପାର୍ସଲ ଧରିକି ଆସିଗଲୁ, କ'ଣ ଆଣିଛୁ?
ଅଣ୍ଡା ଭାତ।
ଅଣ୍ଡା ଭାତ, ଆଉ କ'ଣ?
ଅଣ୍ଡା ଭାତ, ଲଙ୍କା, ଲୁଣ, ପିଆଜ।
ଆଉ କିଛି ଦେଇନି? ଭଜା ସବଜି ଫଜି କିଛି ନାହିଁ?
ଭଜା ଦେଇଛି, ଡାଲି ଦେଇଛି।
କି ଭଜା?
ଆଳୁ ବିନ୍ ଭଜା।
ଆଳୁ ବିନ୍ ଭଜା। ହଉ, ପାର୍ସଲ ଦେଖିକି ଖୋଲିବା, କେମିତି କ'ଣ ଅଛି ଖାଇବା ଦେଖି ଟେଷ୍ଟ କରିବା। ହଁ, ଲିକୁ ଆମର ଯେଉଁ ପାର୍ସଲ ଆଣିଥିଲା ବି ଖୋଲିକି ରେଡ଼ି କରିଦେଇଛୁ। ଦେଖନ୍ତୁ, ଅରୁଆ ଭାତ, ଅଣ୍ଡା ସବଜି, ଏଠି କ'ଣ ଗୋଟେ ଜହ୍ନି, ବୁଟ ଡାଲି, କଖାରୁ ଗୋଟେ ସବଜି, ଆଳୁ ଭଜା। ଏଠି ଆମର ଲୁଣ, ଲଙ୍କା, ପିଆଜ ଦଳି ଦେଇଛୁ, କାହିଁକିନା ଆମ ଗାଡ଼ିରେ ଗୋଟିଏ ହିଁ ଥାଳି ଅଛି। ଆଉ ଖରା ହେଉଛି, ଆଉ କୁଆଡ଼େ ଯିବା କ'ଣ, ଏଇଠି ଖିଆପିଆ କରି ରେଷ୍ଟ ନେବା। ଆଉ ଲିକା, ତୁ ଖାଇଦେଇଛୁ ତ? ହଁ, ତାହେଲେ ମୁଁ ଖିଆପିଆ ଷ୍ଟାର୍ଟ କଲି। ଜୟ ଜଗନ୍ନାଥ। ନାଇଁ, ଲିକା ଯୋଉଠୁ ଖାଇ ଆଣିଛୁ ବହୁତ ଟେଷ୍ଟ ଅଛି, କାହିଁକିନା ସବୁଠୁ ଆମର ଏ ଯେଉଁ ଜହ୍ନି ବୁଟ ଆଳୁ ତରକାରୀଟା ବହୁତ ଟେଷ୍ଟ ଅଛି।
ଗୋଟେ ହୋଟେଲ ଅଛି ଏଇଟା।
ଗୋଟେ ହୋଟେଲ ନାଇଁ, ଖାଇବା ଭଲ ମନ ଥିବ ନା, ଭଲ ଲାଗୁଛି। ସାଙ୍ଗମାନେ, ପାର୍କିଂରେ ଠିଆ ହେଇଥିଲୁ, ଆମର ଅଫିସରୁ ଫୋନ୍ ଆସିଗଲା ଲୋଡ଼ିଂ ପାଇଁ। ଏବେ କଣ୍ଟା କରିକି ଆମେ ଆଣିକି ଗେଟ୍ ପାଖରେ ଲଗେଇଦେଲୁ। ଗେଟ୍ରେ କ'ଣ କ'ଣ ନିୟମ ଆମେ ତ ଜାଣିନୁ, ସାର୍ ଟିକେ କହିବେ। ସାର୍, ଟିକେ କ'ଣ କ'ଣ ନିୟମ ଟିକେ କହିଲେ।
କମ୍ପାନୀ ପ୍ଲାଣ୍ଟ ଭିତରକୁ ମୋବାଇଲ, ମାଚିସ୍, ଅଗରବତୀ ଆଉ ଗ୍ୟାସ୍ ସିଲିଣ୍ଡର, ବିଡ଼ି, ଗୁଟକା, ସିଗାରେଟ୍ ଏସବୁ କିଛି ଆଲାଉ ନାହିଁ।
କିଛି ନାହିଁ, ଆଲାଉ ନାହିଁ। ଆଉ ଯଦି ଆଲାଉ ନାହିଁ, ଆମେ କେତେ ସମୟ ଭିତରେ ଲୋଡ଼ିଂ କରିକି ବାହାରି ପାରିବୁ?
ଘଣ୍ଟେ 2 ଘଣ୍ଟା ଭିତରେ ତ ହେଇଯିବ।
2 ଘଣ୍ଟା ଭିତରେ ହେଇଯିବ?
ହଁ।
ହଉ, ଠିକ୍ ଅଛି।
ଆଉ ଯେତେବେଳେ ଅର୍ଜେଣ୍ଟ ବି ଥିବ ତ ବାହାରକୁ ଆସିକି କଥା ହେଇପାରିବ।
ଅର୍ଜେଣ୍ଟ ହବ, ଅଛି, କଥା ହେଇପାରିବେ ଆଉ। ହଁ, ଠିକ୍ ଅଛି, ଧନ୍ୟବାଦ ସାର୍। ହଉ ଚାଲନ୍ତୁ, ସବୁ ଜିନିଷ ଆମର ତ ଗ୍ୟାସ୍ ନାହିଁ, ମୋବାଇଲ ରଖିଦେବୁ, ଯିମା ଆଉ। ହଉ ସାଙ୍ଗମାନେ, ଆମର ତ ଏଇସବୁ ଜିନିଷ ଆପଣମାନେ ଜାଣିଲେ, ସାର୍ କହିଲେ ରଖିବା ପାଇଁ, ଏବେ ରଖିଦେବେ, ଗାଡ଼ି ଏଣ୍ଟ୍ରି କରି ଭିତରକୁ। ହଉ ସାର୍।
ସେଫ୍ଟି ଜୁତା ଅଛି?
ହଁ, ସବୁ ଅଛି।
ଭିତରେ କାହାକୁ ପଇସା ପତ୍ର
ନାଇଁ, ଓକେ। ସିଲିଣ୍ଡର, ଡିଆସିଲି, ମାଚିସ୍, ଭଲ ମନ୍ଦ ଚେକ୍ ଚାକ୍ କରିଦେଲେ। ଏବେ ମୋବାଇଲ ହ୍ୟାଣ୍ଡଓଭର ନେଇଯିବା, ଦେଇଦେବେ ସାର୍ଙ୍କୁ, ଆମେ ଦେଇଦେବୁ, କାହିଁକିନା ତାଙ୍କର ନିୟମ, କମ୍ପାନୀର ନିୟମ ଯାହା ଅଛି।
ମାନେ ଆମର ତ ଏବେ ଗାଡ଼ି ଭିତରେ ପଶିଯାଇଛି, ଆଉ ଭିତରକୁ ତ ଫୋନ୍ ଆଲାଉ ନାହିଁ। ଗାଡ଼ି ଲୋଡ଼ିଂରେ ଅଛି। ନେକ୍ସଟ ଭିଡ଼ିଓ ଦେଖାହେବା। ଜୟ ଜଗନ୍ନାଥ।